ବ୍ୟାଙ୍କ କର୍ମଚାରୀ ଚାହିଁଥିଲେ ଜଣେ ସରଳ ନିରୀହ ଲୋକକୁ ତାଙ୍କ ମୃତ ଭଉଣୀଙ୍କ ପଇସା ଫେରେଇ ପାରିଥାନ୍ତେ, କିନ୍ତୁ କଲେ ନାହିଁ କାହିଁକି? ଲମ୍ବା ସମୟ ଧରିକି ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ଯେତେବେଳେ ନିରାଶ ହେଇଗଲେ, ହତାଶ ହେଇଗଲେ, ତାଙ୍କ ପାଖରେ କୌଣସି ଉପାୟ ନଥିଲା, ଉପାୟ ଶୂନ୍ୟ ହେଇଗଲେ, ସେତେବେଳେ ରାଗି କରି ବ୍ୟାଙ୍କ କର୍ମଚାରୀ କହିଲେ ଯେ ତୁମ ଭଉଣୀକି ନେଇ ଆସ, ଆମେ ତୁମକୁ ପଇସା ଦେବୁ, ଯାହା ନିଜେ ଜିତୁ ମୁଣ୍ଡା ଷ୍ଟେଟମେଣ୍ଟ ଦେଇଛନ୍ତି। ବିଚରା ସରଳ ନିରୀହ ଜିତୁ ମୁଣ୍ଡା କିଛି ବୁଝିବା ଆଗରୁ, କିଛି ଚିନ୍ତା କରିବା ଆଗରୁ ସେ ଭାବିନେଲେ ଯେ ବୋଧହୁଏ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ତାଙ୍କ ଭଉଣୀର ସବୁଟାକୁ ନେଇକି ଯିବା ପାଇଁ। ଦୁର୍ଭାଗ୍ୟର କଥା, ଏଭଳି ଘଟଣା ବୋଧହୁଏ ଓଡ଼ିଶା କାହିଁକି, ସାରା ବିଶ୍ୱରେ ମଧ୍ୟ ଏଭଳି ଘଟଣା ନଥିବ ଯେ ଜଣେ ଭଉଣୀ ଜଣେ ମହିଳାଙ୍କୁ ପରିଚୟ ଦେବାକୁ ପଡ଼ୁଛି। ସେ ମୃତ ତାଙ୍କ ଭଉଣୀ, ତାଙ୍କ ଭାଇ ତାଙ୍କ ଶବକୁ ଖୋଳିକି ତାଙ୍କର ହାଡ଼ କଙ୍କାଳକୁ ବସ୍ତାରେ ବାନ୍ଧିକିରି ଯାଇକିରି ବ୍ୟାଙ୍କର ଦୁଆର ମୁହଁରେ କାନ୍ଦୁଛନ୍ତି, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀର କଙ୍କାଳ, ଇଏ ଦେଖନ୍ତୁ ଆଜ୍ଞା ମରିଯାଇଛି, ଆ ପଇସା ଯେଉଁ ରହିଛି 19,300 ଟଙ୍କା ମୋତେ ତାର ଉତ୍ତରାଧିକାରୀ ଭାଇ ହିସାବରେ ମୋତେ ତା ପ୍ରଦାନ କରାଯାଉ। ଏ କଥା ଯେତେବେଳେ ସାମାଜିକ ଗଣମାଧ୍ୟମରେ ବୁଲିଲା, ଏ କଥାକୁ ନେଇକରି ଯେତେବେଳେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକ ଯେତେବେଳେ ପ୍ରତିକ୍ରିୟାଶୀଳ ହେଲେ, ଲୋକ ଜଣେ ଜିତୁ ମୁଣ୍ଡାଙ୍କ ପାଇଁ ଲୋକେ ଚିନ୍ତିତ ହେଲେ, ବ୍ୟଥିତ ହେଲେ, ତମାମ ସୋସିଆଲ ମିଡ଼ିଆରେ ୟାକୁ ନିନ୍ଦା କରାଗଲା, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଯେଉଁ ଯେଉଁ ସବୁ ଆଡ଼ଜେକ୍ଟିଭ ଲଗେଇଛନ୍ତି, ସିଏ ଯାଇକରି ୱେଷ୍ଟବେଙ୍ଗଲରେ ପ୍ରଚାରରେ ବିହୁ ଡ୍ୟାନ୍ସ କରୁଛନ୍ତି। ଇଏ ହେଉଛି କଥା। ଆଠୁ ବଳି ଆଉ ଲଜ୍ଜାକର ମାନେ ଦୁଃଖଦ ଘଟଣା ବୋଧହୁଏ କିଛି ନାହିଁ।